ପ୍ରେମ ବାବୁଟା ବଦଳି ଗଲା ପରେ ଲାଗୁଛି। ହେ, ତାଙ୍କ କଥା ଯାହା ହଉଛି ହଉ ମ, ମତେ କିନ୍ତୁ ଭଗବାନ ବଞ୍ଚେଇ ଦେଲେ। ତା ନହେଲେ ମୁଁ ଚାଣ୍ଡାଳି ଯୋଉ ଭାବୁଥିଲି, ମୁମ୍ବାଇ ଯିବି, ପାର୍ଲର କରିବି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବି। ହେ ଭଗବାନ, ଇଏ ବିଚାରି ମଲି ଚାରି ପାଞ୍ଚରୁ ଯାଇଥାନ୍ତା ଚାଲି, ମତେ ତମେ ବଞ୍ଚେଇ।
ସିନା ଚାରି ପାଞ୍ଚରୁ ଯାଇଥାନ୍ତୁ, ମୁଁ ଯାଇ ସାରିଲିଣି।
ଆରେ ମଣି ମଉସା, ତମର ଏ ଅବସ୍ଥା, କାହା ଘରେ ପଶି ଯାଇଥିଲ?
ନା, ସେମିତି ହେଇଥିଲେ ତ ମୁଁ ଜାଣିଥାନ୍ତି। ଗୋଟେ କିଛି କରିବାକୁ ଯାଉଥିଲି, ମାଡ଼ ଖାଇଲି। ହେଲେ ବିନା କରାରେ ମୁଁ ଯୋଉ ମାଡ଼ ଖାଇଥିଲୁ।
କଣ ହେଇଛି? ବିନା କରାର ତମେ ମାଡ ଖାଇଲ କାହିଁକି? କିଏ ମାରିଲା? କଣ ପାଇଁ ମାରିଲା? କେତେବେଳେ ମାରିଲା?
ରାଜାବାବୁ, ରାଜାବାବୁ।
ରାଜା ବାବୁ?
ଓ, ସିଏ ବେଶୀ ମାରିନାହାନ୍ତି।
ହଁ?
ସିଏ ମାରି ଶିଖିନାହାନ୍ତି, ଦି ତିନିଟା ମାରିକି ଛାଡ଼ିଦେଲେ। ମାରିଲା କିଏ କହିଲୁ?
କିଏ?
ତାଙ୍କ ଭିଣେଇ, ହାଇ ଯୋଉ ଡେଙ୍ଗା ହେଇକି ଟୋକାଟା ହେଇଛି ଯେମିତି ମାରୁଛି ଶୁଣ।
ହଁ, ରୁବି ଦିଦିଙ୍କ ସ୍ୱାମୀ। କଣ ପାଇଁ ମାରିଲେ କୁହ?
ଗୋଟେ ଗୋଟେ ଥଉଛି 65 କିଲୋ, 67 କିଲୋ। ସେ ଶଳା ଭିଣେଇ ତ ଯାହା ମାଇଲେ ମାଇଲେ, ମାରି ସାରିକି ଅର୍ଡର ଦେଇଦେଲେ। ତାଙ୍କ ଘରେ ଯୋଉ ପୋଷା ଗୁଣ୍ଡା ନାହାନ୍ତି 4-6 ଜଣ, ସିଏ ମତେ ଟେକି ନେଇଗଲେ ଗୋଟେ ଅନ୍ଧାରିଆ ଘରକୁ।
ହଁ, ଅଛନ୍ତି। କଣ?
ଟେକି ନେଇକି ବାନ୍ଧିକି ପକେଇ ଦେଇକି ଗଞ୍ଜେଇ ଫଞ୍ଜେଇ ଟାଣି ସାରିଲା ପରେ ସିଏ ଯେତେବେଳେ ମାଡ଼ ଆରମ୍ଭ କଲେ, ଓ ତୁ କହିବୁ ଡିଜେଲ ହଲର ଷ୍ଟାର୍ଟ ହେଲା କି।
ବାପରେ, ଆଚ୍ଛା, କଣ ପାଇଁ ମାରିଲେ?
45 ମିନିଟ ପର୍ଯ୍ୟନ୍ତ ସେ ବ୍ରେକ୍ ମାରୁନଥାନ୍ତି। ହେଲୋ, ମୋ ଚେତା ଚାଲିଗଲା ବେଳକୁ ପାଣି ପେଇକି ଚେତା କରିକି ପୁଣି ମାରୁଥାଏ।
ଏତେ ବିକଳିଆ ମାଡ଼ କଣ ପାଇଁ ମାରିଲେ?
ମୋର ତିନି ପିସ୍ ପଞ୍ଜରା ହାଡ ସ୍କ୍ରାଚ ହେଇଯାଇଛି। ମୁଁ କେବଳ ପୁରୁଣା ମାଡୁଆ ବୋଲି ବଞ୍ଚିଛି, ନୂଆ ମାଡୁଆ ହେଇଥିଲେ ଚିତ ପଠାନ୍ତି।
ହଉ, ପୁରୁଣା ମାଡ଼ କଣ ପାଇଁ?
ମାଇଲ ମାଇଲ, 4-6 ଜଣ ଏକ ସାଙ୍ଗରେ ମାଇଲେ ଯେ ମୁଁ କା ମାଡ଼ କେମିତି ଲାଗୁଛି ମୁଁ ଟିକେ ଷ୍ଟଡି କରିବି।
ଓ ଆରେ ବାବା, କାହିଁକି ମାଇଲେ ତ ଏବେ କୁହ।
ହଁ, କାହିଁକି ମାଇଲେ? ହଁ, ମୁଁ କହୁଛି। ମୁଁ କାଳେ ସେ ରାଜା ବାବୁଙ୍କ ବାପାଙ୍କୁ ଖରାପ କରିଦେଇ ସାରିଲିଣି। ମୁଁ କାଳେ ଗରିବ ଲୋକଙ୍କ ନାଁରେ ସବୁ କେସ୍ ବାସ କରିବା ପାଇଁ ଉସ୍କେଇକି ତାଙ୍କ ଜମିବାଡ଼ି ସବୁ ନେଇଯାଉଛି। ଲେଡିସଙ୍କ ସହିତ ମୁଁ କାଳେ ଚାଟିଂ କରୁଛି ଫୋନରେ। ଏଟା ଗୋଟେ ମିଛ କଥା କହିବା କଥା ଆଉ।
ମିଛ କଣ ମଣିବାବୁ, ମୁଁ ତମକୁ ଜାଣିନି? ନିଜ ମୁହଁରେ ବି ଏଇନେ ମୋ ଆଗରେ କଣ କହିଲ? ପୁରୁଣା ମାଡୁଆ ତମେ କହିଲ କି ନାହିଁ? ବାସ୍, ଯେମିତି ମାଡୁଆ କର୍ମ କଲ ସେମିତି କେବେ ଖାଇଲ, ଅସୁବିଧା କଣ?
ମଲିଲୋ।
ହଲୋ।
ମୁଁ ଚାରିଆଡୁ ମାଡ଼ ଖାଇକି ଆସିଥିଲି ତୋ ପାଖକୁ ଟିକେ ହ୍ୱାଟ୍ସଆପ ନମ୍ବର ନବା ଲାଗି। ତୁ ଏମିତି ଟାଇଟ ହେଇକି କଥାବାର୍ତ୍ତା କରୁଛୁ।
ହ୍ୱାଟ୍ସଆପ ନମ୍ବର ତ ବହୁତ ଦୂରରେ, ଫୋନ ନମ୍ବର ବି ତ ମୁଁ ଦେବିନି।
But why?
But why ଏଇଥିପାଇଁ ଯେ ମୁଁ ଜାଣିଛି ତମ ଭଳି ଲୋକ ପାଖରେ ଢିଲା ହେଲେ ମୋର ଅସୁବିଧା ହବ।
ନାଲୋ ମଲି।
କଣ ହେଲା?
ଆଉ ଅସୁବିଧା ହବ ନାହିଁ ଲୋ।
କଣ ପାଇଁ?
ଜାଣିଛୁ ନା?
କୋଉ କଥା?
ୟା ପରେ ତୁ ମୁଁ ଯୋଡି ହେଇକି ରହିବା। ମାନେ ମୋର ସେଠୁ ଚାକିରି ଚାଲେ।
ଓ।
ରାଜାବାବୁ କହିଲେ, ଚାକିରି ତ ଦୂରେ ଥାଉ, ତମ ଛାଇ ଯଦି ମୋ ବାପାଙ୍କ ଉପରେ ପଡେ ତମକୁ ମୁଁ ସାତ ପିସ୍ କରିଦେବି।
ଆରେ ବାପରେ!
ସାତ ପିସ୍ ଶୁଣିକି ମୁଁ ଡରିଗଲି। ମୋର ତିନି ପିସ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ଥିଲା। ଯେତେବେଳେ କହିଦେଲେ ସାତ ପିସ୍, ମୁଁ କହିଲି ନା, ସାତ ପିସ୍ ହେଇଗଲା ପରେ ଆଉ ମଣିଷ ଯୋଡ଼ିବନି, ବଞ୍ଚିବନି। ମୁଁ ସେ ଚାକିରିରୁ କଣ ପାଇବି? ମୋର ସେ ଚାକିରି ଯାଉ, ମୁଁ ଯାଉଛି ସେ ମଲ୍ଲି କେଭିନି ପାଖରେ ଖଣ୍ଡେ କେଭିନି ପକେଇକି ଦୋକାନ ଖଣ୍ଡେ କରିକି ବଞ୍ଚିବି ଆଉ।
ତମେ ଦୋକାନ କରିବ?
ହଁ।
କି ଦୋକାନ କରିବ ଶୁଣେ?
ଏଇ ଝିଅ ଛୁଆଙ୍କ ଅନ୍ତବସ୍ତ୍ର ସବୁ ବିକିବି।
ମାନେ?
ଚଡ଼ି, ଛାୟା, ବ୍ଲାଉଜ ଆଉ ଦଣ୍ଡିପାଲା ଭଳିଆ ଗୋଟେ କଣ ଏରକମ ବିକିକି ଚଳିବି ଆଉ।
ଆଚ୍ଛା, ମାଡ଼ ଖାଇଲା ପରେ ଏ ଚେହେରା ଦେଖିନି ବୋଧେ ଅଇନାରେ।
କଣ ହେଇଛି?
ଝିଅ ମାନେ ଦେଖିଲେ ତ ଦୋକାନକୁ କେବେ ଆସିବେନି।
ହଁ, ମୁଁ କାହିଁକି ତୋ ଦୋକାନ ପାଖରେ ଦୋକାନ କରିଛି କି?
କଣ ପାଇଁ?
ତୁ ମେକଅପ୍ ମ୍ୟାନ୍, ସକାଳୁ ଉଠିବୁ, ମୋ ମୁହଁଟାକୁ ଟିକେ ସାଇଜ କରିଦେବୁ। ମୋ ମୁହଁ ଜଳିଲା, ଝିଅ ଆଇଲେ ମୋର ବିକିଲି ଆଉ ଦଣ୍ଡିପାଲା ତୋ ପାଇଁ ଫ୍ରି।
ଆରେ ବେହିଆ, ତୁଟା ଏତେ ମାଡ଼ ଖାଇଛୁ ତ ମୁହଁ ଫୁହଁ ଫାଟିଛି, ବ୍ଲଡ ବି ବୋହିବା ବନ୍ଦ ହେଇନି, ତାପରେ ବି ତୁ ଗାଲୁ ଗପୁଛୁ ନା?
I love you, ତୁମକୁ ମୁଁ ଭଲ ପାଏ, ଅତି ଭଲ ପାଏ।